ବୀରମହାରାଜପୁର ଶିକ୍ଷା ବିଭାଗ ଦ୍ୱାରା ବ୍ଲକର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଉଫ୍ଲା ଉଚ୍ଚ ବିଦ୍ୟାଳୟରେ ଗତ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବର୍ଣ୍ଣାଳି ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମକୁ ଜିଲ୍ଲା ସାଧନ କର୍ମୀ ମନୀଷା ମଞ୍ଜରୀ ମାସିନୀ, ଦମୟନ୍ତୀ ମିଶ୍ର, ଫୁଲଜିନିଆ ମାସଟ ପରିଚାଳନା କରିଥିଲେ। ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସାଧନ କର୍ମୀ ପ୍ରଶିକ୍ଷାର୍ଥୀମାନଙ୍କୁ ତାଲିମ ଦେଇଥିଲେ। ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଲିମରେ ଶୃଙ୍ଖଳା ରକ୍ଷା କରିଥିଲେ। ତତ୍ସଙ୍ଗେ ସଙ୍ଗେ ତାଲିମ କାର୍ଯ୍ୟକ୍ରମର ବିଭିନ୍ନ ବିଷୟରେ ମଧ୍ୟ ନିଜେ ଅଂଶଗ୍ରହଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶେଷ ଦିନରେ ରାଜ୍ୟରୁ ବର୍ଣ୍ଣାଳି ପର୍ଯ୍ୟବେକ୍ଷକ ଭାବରେ ବ୍ରେକ୍ ଥ୍ରୋରୁ ପଦ୍ମଲୋଚନ ଦାସ ଆସି ସମସ୍ତ ପ୍ରଶିକ୍ଷାର୍ଥୀ ଏବଂ ସାଧନ କର୍ମୀକୁ ତାଲିମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ କହିବା ସହିତ ତାଙ୍କୁ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ଶେଷ ଦିନରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମାଣପତ୍ର ପ୍ରଦାନ କରିଥିଲେ। Bureau report, Tanushan TV.